ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ଆମ ଗାଁରେ ସମସ୍ତେ କେମିତି ଏଠି ମାନେ ଇଏ ହେଉଛି, ତ ମାନେ ବାଦୁଣା ପୂଜା ହେଉଛି ସମସ୍ତେ।
ତ ଦେଖନ୍ତୁ, ଏଇଟା ହେଉଛି ପାନିଆ ଲତା। ପାନିଆ ଲତାକୁ ଆଣିଛୁ। ଏବେ ଆଣିକି ତାକୁ କାଟିକି ପାଣିରେ ବତୁରିବା ପାଇଁ ଦେବୁ। ଦେଖନ୍ତୁ, ଏଇ ସାନ ସାନ କାଟି ଦେଇଛି ମୁଁ। ତ ୟାକୁ ଏବେ ତା ଚୋପାଟା ଛୁଲି ଦେଲେ ସେଇଟା ଭଲସେ ମିକ୍ସ ହୁଏ, ତା ଲାଳୁଆ ଅଂଶ ଭଲସେ ବାହାରେ। ଆଉ ଚୋପା ଗୁଡ଼ା ଥିଲେ ଟିକେ ଝୁଣ୍ଟି ଦେବା ପାଇଁ ଅଡ଼ୁଆ ହୁଏ। ତ ୟାକୁ ଏବେ ଆମେ କାଟିକି ସାନ ସାନ କରିକି ତାପରେ ଛେଚିଦେବା। ଛେଚିକି ପାଣିରେ ବତୁରିବା ପାଇଁ ଛାଡ଼ିଦେବା। ଏଇ ପାନିଆ ଲତାରେ ବାଦଣା ପର୍ବରେ ଆମର ଝୁଣ୍ଟି ଦିଆ ହୁଏ। ତ ୟାର ଯଦି ଆପଣମାନେ ଅଲଗା କିଛି ନାଁ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମେ ତ ସେ ଗୋଟେ ହିଁ ନାଁ ଜାଣିଛୁ, ପାନିଆ ଲତା। ତ ଏବେ ଦେଖନ୍ତୁ, ୟାକୁ କାଟା ସରିଗଲାଣି। ଏବେ ତାକୁ ବତୁରିବା ପାଇଁ ଦେବି, ପାଣିରେ ଭିଜେଇବି। ତାପରେ ଚାଉଳକୁ କୁଟିକି ଚୁନା କରିବି। ଚାଉଳ ବତୁରେଇଛି, ନେଇଯିବି ଚାଉଳକୁ କୁଟିବା ପାଇଁ। ତ ଢେଙ୍କିରେ ଚାଉଳ କୁଟି ଆଣନ୍ତି, ଆଣିକି ତାପରେ ଝୁଣ୍ଟି ଦିଆ ହୁଏ ଚାଉଳ ଚୁନା। ତ ଆଜି ଆମର ଉପବାସ, ସକାଳୁ କିଛି ଖାଇନୁ। ତ ଆଜି ଶେଷ ବାଦଣା, ତ ଆଜି ଭୋକରେ ଝୁଣ୍ଟି ଦେବା ପାଇଁ ପଡ଼େ। ତ ସେଇଥିପାଇଁ ସକାଳୁ ମୁଁ କିଛି ଖାଇନି। ଏଇଟା ବତୁରିବା ପାଇଁ ଦେବି ପାଣିରେ, ଦେଇ ସାରିକି ତାପରେ ଯିବି ଚୁନା କୁଟିବା ପାଇଁ। ଚୁନା କୁଟିକି ଆସିଲେ ଦେଖନ୍ତୁ, ଏବେ ପାଣି ଦେଲେ, ପାନିଆ ଲତା ପାଣି। ତ ଏବେ ଚାଉଳ ଚୁନା ଦେଇକି ତାକୁ ଗୋଳେଇଲୁ। ଗୋଳେଇ ସାରିକି ତାପରେ ଏବେ ଝୁଣ୍ଟି ଦେବି। ଦେଖନ୍ତୁ, ଟିକେ ବେଶୀ ପାଣିଆ ହେଇଗଲା, ଆହୁରି ଚୁନା ଲାଗିବ। ଏଟା ହେଉଛି ଚାଉଳ ଚୁନା, ଢିଙ୍କିରୁ କୁଟିକି ଆଣିଥିଲି। ଦେଖନ୍ତୁ, ଏବେ ମୁଁ ଝୁଣ୍ଟି ଦେଉଛି। ତ ମୋ ଝୁଣ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆମେ ସକାଳୁ ଉପବାସରେ ଥିଲୁ। ତ ଏଇଟା ସନ୍ଧ୍ୟାବେଳେ ଦିଅନ୍ତି, ଦିନସାରା ଉପବାସ ରହିକି ନୂଆ ଡ୍ରେସ୍ ପିନ୍ଧିକି, ନୂଆ ଶାଢ଼ୀ ପିନ୍ଧିକି ଦିଆ ହୁଏ। ତ ମୁଁ ବି ନୂଆ ଶାଢ଼ୀ ପିନ୍ଧିକି ଏବେ ଝୁଣ୍ଟି ଦେଉଛି। ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆମ ଚ୍ୟାନେଲକୁ। ତ ଦେଖନ୍ତୁ, ଏବେ ଆମର ଝୁଣ୍ଟି ଦିଆ ଅଲରେଡ଼ି ସରି ଆସିଲାଣି। ଆଜି ସିନ୍ଦୁର ଦିଆ ହୁଏ ଝୁଣ୍ଟିରେ। ଗୋବର୍ଦ୍ଧନ ପୂଜା ଦିନ ସିନ୍ଦୁର ଲାଗେନି। ଦିନେ ସିନ୍ଦୁର, ଦିନେ ବିନା ସିନ୍ଦୁରରେ ଝୁଣ୍ଟି ଦିଆ ହୁଏ। ଆମେ ବି ଏବେ ବଳଦ ଖୁଣ୍ଟା ହେବ, ତ ଦେଖିବା ପାଇଁ ଯିବୁ ସମସ୍ତେ। କେତେ ସୁନ୍ଦର ସେଠି ବଳଦ ଖୁଣ୍ଟା କରୁଛନ୍ତି, ଚାରିଆଡ଼େ ଲୋକ ସମସ୍ତେ ଆସିଛନ୍ତି। ତ ଆପଣମାନେ ବି ଦେଖିବେ। ମୁଁ ଯିବି ଏବେ ଏଇ ଝୁଣ୍ଟି ଦେଇ ସାରିଲେ।
ଆରେ ଗହିରେ ଆରେ ଗୁଲି ଗାଳେ ବଧବ। ଆରେ।
ପର୍ବରେ କିସ କିସ ଖାଇଲ ଟିକେ କହିଦିଅ ତ।
ମୁଁ ଖାଲି ପିଠା ଖାଇଛି।
ଆଉ ମାଂସ ଭାତ?
ହଁ, ଖାଇଛି।
ମାଂସ ଭାତ ଖାଇନ? ଖାଇଛ? ଆଉ ମୁନି ଭଉଣୀ ତୁମେ? ଭାତ ବି ଖାଇଛ ଆଉ ମାଂସ ବି ଖାଇଛ। ଆଉ ତୁମର ଘରେ କି ପିଠା ବି ଖାଇଛ ଆଉ କୁକୁଡ଼ା ପୂଜା କରିଥିଲେ? ହଁ। ଆଉ ବହିନ ତୁମେ?
ମୁଁ ଖାଇଛି ଭାତ, ମାଂସ, ପିଠା।
ମୁନି ଭଉଣୀ ଆଜି ମୋର କିଏ ସୁନ୍ଦର। ଏଇଟା ତୁମ ନୂଆ ଡ୍ରେସ୍ ମୁନି ଭଉଣୀ? ଦୀପାବଳିରେ ଆମର ଭଉଣୀମାନେ ସମସ୍ତେ ସଜ ହେଇଛନ୍ତି ନାଇଁ? ଲୋକ ରାସ୍ତାରେ ଗୋରୁ ଖୁଣ୍ଟା ହେଉଛି। ଆଜିର ଭିଡ଼ିଓଟି ଶେଷ କରୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ।